ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନଶୈଳୀ, ସେମାନେ କେଉଁ ପ୍ରକାରର ହୋଇଥାନ୍ତି, ସେମାନଙ୍କର ପ୍ରକୃତି କେମିତି, ବ୍ୟବହାର କେମିତି ଓ ଅନ୍ୟାନ୍ୟ ସବୁ କଥା ମକର ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆପଣମାନଙ୍କୁ ଆଜି ଜଣାଇବି। ମକର ରାଶିର ସ୍ୱାମୀ ହେଉଛନ୍ତି ଗ୍ରହରାଜ ଶନି। ସେ ଗ୍ରହରାଜ ଶନି ସେ ରାଶିରେ ଥିବା ସମୟରେ ବା ଯେହେତୁ ସେ ସେ ରାଶିର ସ୍ୱାମୀ ଅଟନ୍ତି, ସେ ସେହି ରାଶିରେ ହିଁ ପ୍ରାୟତଃ ସବୁବେଳେ ରହିଥାନ୍ତି। ତାଙ୍କ ପ୍ରଭାବରୁ ଯେମିତି ଆପଣମାନେ କୌଣସି ଜ୍ୟୋତିଷଙ୍କ ପାଖରୁ ବି ଶୁଣିଥିବେ କି ଶନି ଯଦି ଶୁଭ ଦୃଷ୍ଟିରେ ଚାହିଁଲେ ତେବେ ଗୋଟେ ଲୋକ ଉଠି ଉଠିଯିବ, ଉନ୍ନତି କରିବ। ଯଦି ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ପଡ଼େ ତେବେ ସେ ପୁରା ତଳିତଳାନ୍ତ ହୋଇଯିବ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଜୀବନଶୈଳୀ ଉପରେ କିଛି ତଥ୍ୟ। ମକର ରାଶିର ବ୍ୟକ୍ତି ବିଶେଷମାନେ ବହୁତ ସାହସୀ ହେଇଥାନ୍ତି ଓ ନିଜ କାମରେ ଜିଦଖୋର ମଧ୍ୟ ହୋଇଥାନ୍ତି। ଅର୍ଥାତ୍ ମୁଁ ସେ କାମଟିକୁ ସମ୍ପୂର୍ଣ୍ଣ ରୂପେ କରିବି, ଏସବୁ ମନୋବୃତ୍ତି ତାଙ୍କର ଥାଏ ଓ ସେ ଯେଉଁ କାମକୁ ଥରେ ଆରମ୍ଭ କରିନିଅନ୍ତି, ସେ କାମ ଶେଷ ନ ହେବା ପର୍ଯ୍ୟନ୍ତ ସେ ଅଟକି ଯାଆନ୍ତି ନାହିଁ। ସେମାନେ ବହୁତ ବିଶ୍ୱାସୀ ହେଇଥାନ୍ତି, ପର ଉପକାରୀ ହେଇଥାନ୍ତି ଓ ନିଜ ଜବାବରେ ସଠିକ୍ ମଧ୍ୟ ହୋଇଥାନ୍ତି। ଯେମିତିକି ମୁଁ ସେ ଲୋକ ପାଖରୁ ଟଙ୍କା ଆଣିଥିଲି, ମୁଁ ତାକୁ ଏଇ ତାରିଖରେ ଫେରେଇବି, ତ ସେ ତାଙ୍କ ନିଜ ଜବାବରେ ପୁରା ସଠିକ୍ ଥାନ୍ତି। ଯାହାଠୁ ବି ଟଙ୍କା ଆଣିଥାନ୍ତି ଫେରେଇ ଦେଇଥାନ୍ତି। ବହୁତ ସାହାଯ୍ୟ ହେଇଥାନ୍ତି, ପର ଉପକାରୀ ହେଇଥାନ୍ତି। ଆଉ ଏଇସବୁ ହେଇଥାଏ ଯେହେତୁ ଗ୍ରହରାଜ ଶନି ଅଛନ୍ତି, ଶନିଙ୍କର କୃପା ଦୃଷ୍ଟିରୁ ଏସବୁ ହେଇଥାଏ। ମକର ରାଶିର ବ୍ୟକ୍ତି ବିଶେଷମାନେ ସ୍ୱଭାବରେ ବହୁତ ବୁଦ୍ଧିଆ ହୋଇଥାନ୍ତି। ମାନସିକ, ଶାରୀରିକ ସବୁ କ୍ଷେତ୍ରରେ ସେମାନେ ଆଗୁଆ ହୋଇଥାନ୍ତି। ସେମାନଙ୍କର ଚିନ୍ତାଧାରା ଅନ୍ୟ ରାଶିମାନଙ୍କର ବ୍ୟକ୍ତିମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଥାଏ। ତାଙ୍କ ସହିତ ଅନ୍ୟ ଯେକୌଣସି ବ୍ୟକ୍ତି କଥା ହେଲେ ସେମାନେ ଟିକେ ଦବିକି କଥା ହୁଅନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଯଦି ଆମ ସହିତ କିଏ ବହୁତ ଖରାପରେ କଥା ହେଉଛି ତ ଆମେ ଟିକେ ନରମି ଯିବା ଆଉ ତା ସହିତ ଭଲରେ କଥା ହେବା, ଯେମିତି ଆମର କଥାଟା ଠିକ୍ ଭାବରେ ଚାଲିଯିବ। ଠିକ୍ ସେହିପରି ଭାବରେ ହେଇଥାନ୍ତି ମକର ରାଶିର ବ୍ୟକ୍ତିବିଶେଷମାନେ। ସେମାନେ ବହୁତ କଠିନ ପରିଶ୍ରମୀ ହୋଇଥାନ୍ତି। ମକର ରାଶିର ବ୍ୟକ୍ତି ବିଶେଷମାନେ ଦେଖିବା ପାଇଁ ବହୁତ ଧୀମା ହୋଇଥିବା ସତ୍ତ୍ୱେ ବି ସେମାନେ ମାନସିକ ସ୍ତରରେ ବହୁତ ଫୁର୍ତ୍ତି ହୋଇଥାନ୍ତି। ତାଙ୍କର ମାନେ ଯେମିତି କୁହନ୍ତି ଦ୍ରୁତ ବୁଦ୍ଧି, ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଦ୍ରୁତ ବୁଦ୍ଧି ହୋଇଥାଏ। ସେମାନେ ପାଠୁଆ ହୋଇଥାନ୍ତି। କଥାବାର୍ତ୍ତାର ଶାଳୀନତା ମଧ୍ୟ ସେମାନଙ୍କୁ ଠିକ୍ ଭାବରେ ଜଣାଥାଏ। ମକର ରାଶିର ବ୍ୟକ୍ତି ବିଶେଷମାନେ ଗଭୀର ଚିନ୍ତାରେ ମଧ୍ୟ ରହିଥାନ୍ତି ଓ ସେମାନଙ୍କର ମାନସିକ ଶକ୍ତି ଓ ଏକାଗ୍ରତା ପ୍ରବଳ ହୋଇଥାଏ। ଏହି କାରଣରୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ମହତ୍ତ୍ୱ ବେଶୀ ଅଧିକ ହୋଇଥାଏ। ସେମାନେ ନିଜ ମାନ ସମ୍ମାନ ପ୍ରତି ବହୁତ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି ଓ ସେମାନେ ନିଜ ଲକ୍ଷ୍ୟକୁ ପାଇବା ପାଇଁ ଯେକୌଣସି ସ୍ତରକୁ ମଧ୍ୟ ଯାଇପାରନ୍ତି। ଅର୍ଥାତ୍ ଜିଦ୍ କରି ହେଉ ଅଥବା ନିଜ ପ୍ରଚେଷ୍ଟା ବଳରେ ହେଉ, ମୁଁ ସେ ଜିନିଷକୁ ଯେଉଁପରି ଭାବେ ପାଇବାକୁ ଚାହୁଁଛି ମୁଁ ପାଇବି, ସେମାନଙ୍କ ଭିତରେ ଏକାଗ୍ରତା ଥାଏ। ସେମିତି ସ୍ୱଭାବରେ ହିଁ ସେମାନେ ହୋଇଥାନ୍ତି, କାରଣ ତାଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ନିଜର ପ୍ରତ୍ୟେକଟି କାମକୁ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ହୋଇ କରିଥାନ୍ତି। ସମ୍ମାନ ଓ ସଫଳତା ପ୍ରାପ୍ତି ପାଇଁ ଏମାନେ ସବୁବେଳେ ପ୍ରଚେଷ୍ଟା କରିଚାଲିଥାନ୍ତି ଓ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ମକର ରାଶିର ବ୍ୟକ୍ତି ବିଶେଷମାନେ ସ୍ୱଭାବରେ ଶାନ୍ତ, ସରଳ ଓ ଉଚ୍ଚ ଅଭିଳାଷୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ସରଳ, ନିଷ୍କପଟ ହୋଇଥିବାରୁ ଏମାନେ ଗୋଟେ ଉତ୍ତମ ମିତ୍ର ହୋଇପାରନ୍ତି ଓ ପ୍ରତ୍ୟେକଟି ଲୋକ ପ୍ରତି ଏମାନଙ୍କର ସମ୍ବେଦନଶୀଳ ଅଧିକ ହୋଇଥାଏ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ହୃଦୟକୁ ଜିତିବା ବହୁତ କଷ୍ଟକର ହୋଇଥାଏ। ବହୁତ ଗମ୍ଭୀରଶୀଳ ହୋଇଥିବାରୁ ଏମାନେ ସହଜରେ କାହାକୁ ମିତ୍ର କରିପାରନ୍ତି ନାହିଁ। ମାନେ ମିତ୍ରତା ସ୍ଥାପନ କରିବା ପାଇଁ ବହୁତ ସମ୍ବେଦନଶୀଳ ହୋଇଥାନ୍ତି ଓ ବହୁତ ଲେଟ୍ ମଧ୍ୟ କରିଥାନ୍ତି। ମାନେ କେବଳ ସଚ୍ଚୋଟ ଲୋକର ମିତ୍ର ହୋଇଥାନ୍ତି, ଅର୍ଥାତ୍ ତାଙ୍କର ସାଥୀ ହୋଇଥାନ୍ତି। ଅନ୍ୟ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତି। ଏମାନଙ୍କର ମିତ୍ର କେବଳ କାର୍ଯ୍ୟାଳୟ ବା ବ୍ୟବସାୟରେ ହିଁ ହୋଇଥାନ୍ତି। ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ କେବଳ ନିଜ କାର୍ଯ୍ୟ ଉପରେ ହିଁ ଗୁରୁତ୍ୱ ଦେଇଥାନ୍ତି ଓ ସେମାନେ ନିଜ କାର୍ଯ୍ୟକୁ ହିଁ ନିଜର ଧର୍ମ ଓ କର୍ମ ବୋଲି ମାନି ନିଅନ୍ତି। ଏମାନଙ୍କର ଦୃଷ୍ଟିରେ ମଣିଷର ଭାଗ୍ୟ କେବଳ ତା କର୍ମ ଉପରେ ହିଁ ହୋଇଥାଏ। ଭାଗ୍ୟ ହିଁ ତାର ଭଗବାନ ହୋଇଥାନ୍ତି ବୋଲି ସେ ମାନିନିଏ।
ଏମାନଙ୍କ ପାଖରେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିର ଗୋଟେ ଏକାଗ୍ରତା ଓ ଭକ୍ତିର ଭାବ ମଧ୍ୟ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ନିଜର ଯୋଜନାର ବଦ୍ଧ ହୋଇ ନିଜ ଭବିଷ୍ୟତରେ ଠିକ୍ ଠିକ୍ ଅନୁମାନ ଲଗାଇ ପାରିଥାନ୍ତି। ଅର୍ଥାତ୍ ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଏଇଟା କରିବି ତ ଏଇଟା ମୁଁ ପାଇବି, ଏହି ବ୍ୟକ୍ତିମାନେ ଏମିତି ହିଁ ହୋଇଥାନ୍ତି। ଏମାନେ କହିବା ଅପେକ୍ଷା ଅଧିକ ଶୁଣିବା ପାଇଁ ଭଲ ପାଇଥାନ୍ତି ଓ ଏହି ରାଶିର ବ୍ୟକ୍ତିମାନେ ନିଜର କର୍ତ୍ତବ୍ୟ ପାଇଁ ବହୁତ ପ୍ରଚେଷ୍ଟା ମଧ୍ୟ କରିଥାନ୍ତି, ଚେଷ୍ଟିତ ଥାନ୍ତି କି ମୁଁ ମୋ ପ୍ରଚେଷ୍ଟା ବଳରେ ମୁଁ କିଛି କରିପାରିବି। ମକର ରାଶିର ବ୍ୟକ୍ତିମାନେ ବହୁତ ଶାନ୍ତ ସରଳର ସ୍ୱଭାବର ହୋଇଥାନ୍ତି। ଅନ୍ୟମାନଙ୍କ ଉପରେ ବହୁତ ସାହାଯ୍ୟ ମଧ୍ୟ କରିଥାନ୍ତି। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କୁ ଅନ୍ୟ ରାଶିର ଲୋକମାନେ ମଧ୍ୟ ବହୁତ ଭଲ ପାଇଥାନ୍ତି। ତ ଏହି ରାଶିର କିଛି ବ୍ୟକ୍ତିଙ୍କ ପାଖରେ ଏମିତି କିଛି ସ୍ୱଭାବ ଦେଖାଯାଏ, ଯେମିତିକି କିଛି ଲାଜକୁଳା ମଧ୍ୟ ହୋଇଥାନ୍ତି। ମାନେ ନିଜର ଭାବନାକୁ ଅନ୍ୟମାନଙ୍କ ସହିତ ସେୟାର କରିପାରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ନିଜର ପରିବାର ସଦସ୍ୟଙ୍କୁ ବହୁତ ଭଲ ପାଇଥାନ୍ତି ଓ ଅନ୍ୟ ଯେତେ ମାନେ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଭଲ ପାଇଥାନ୍ତି, କିନ୍ତୁ କେବେ କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ ବା କରନ୍ତି ନାହିଁ। ମକର ରାଶିର ବ୍ୟକ୍ତିମାନେ ନୈତିକ ଆଦର୍ଶ ମାନି ଚଳନ୍ତି। ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଭବିଷ୍ୟତ କେମିତି ହୋଇଥାଏ। ନିଜ ପାଇଁ ଉଚ୍ଚ ମାନ୍ୟତାର ସ୍ଥାପନା କରିଥାନ୍ତି। ଏମାନେ ନିଜର ପ୍ରତ୍ୟେକଟି କାମକୁ ବହୁତ ଉତ୍ସାହର ସହ କରିଥାନ୍ତି। ଏମାନେ କେବେ ପଛକୁ ଫେରି ଚାହାନ୍ତି ନାହିଁ ବା ଯେଉଁ କାମ ସେମାନେ କରୁଥାନ୍ତି, ସେ କାମକୁ ଛାଡ଼ି ଦିଅନ୍ତି ନାହିଁ। ଏମାନଙ୍କର ନିଜ କାମରେ କେହି ହସ୍ତକ୍ଷେପ କରିବା ଏହି ରାଶିର ବ୍ୟକ୍ତିମାନଙ୍କୁ ପସନ୍ଦ ହୋଇନଥାଏ। ଯଦି ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ଯୋଗ୍ୟତା ପ୍ରଦର୍ଶନ କରିବାକୁ ସୁଯୋଗ ମିଳେ, ତେବେ ଏମାନେ ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ବଡ଼ ଜଜ୍, ଓକିଲ, ପ୍ରଫେସର ଅର୍ଥାତ୍ ଉଚ୍ଚ କୋଟିର ବ୍ୟବସାୟୀ ହୋଇଥାନ୍ତି। ସମାଜରେ ଏକ ଉଚ୍ଚ ସ୍ଥାନ ଏମାନେ ନିଜେ ହିଁ ନିଜ ପାଇଁ ତିଆରି କରିଥାନ୍ତି। ଆଧ୍ୟାତ୍ମିକତା ପ୍ରତି ଏମାନଙ୍କର ବିଶେଷ ରୁଚି ମଧ୍ୟ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କ୍ଷେତ୍ରରେ ବିଦ୍ୱାନ ମଧ୍ୟ ହୋଇପାରନ୍ତି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହୋଇଥାଏ ନୀଳ ଓ ଶୁଭ ରଙ୍ଗ 8। ଶୁଭ ରଙ୍ଗ ନୀଳ ହେବାର ଅର୍ଥ ହେଉଛି, ଯେହେତୁ ସ୍ୱାମୀ ହେଉଛନ୍ତି ଶନିଦେବ, ଶନିଦେବଙ୍କୁ କଳା ଓ ବ୍ଲୁ ରଙ୍ଗ ମାନେ ପସନ୍ଦ ହୋଇଥାଏ। ଅର୍ଥାତ୍ ଶନିଦେବଙ୍କର ସେଇ ରଙ୍ଗକୁ ମାନା ଯାଇଥାଏ ବହୁତ। ଆପଣମାନେ ଯଦି କାହାଠୁ ନା କାହାଠୁ ତ କେବେ ନା କେବେ ନିଶ୍ଚୟ ଜାଣିଥିବେ। ସେଥିପାଇଁ ଯେହେତୁ ଗୋଟେ ଗୃହିଣୀ କେବେ କଳା ରଙ୍ଗ ବସ୍ତ୍ର ଧାରଣ କରିପାରିବ ନାହିଁ, ତା ପାଇଁ ଠିକ୍ ନୁହେଁ, ତେଣୁ ସେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିପାରିବ। ଶୁଭ ବାର ହେଉଛି ଶନିବାର। ଏହି ଶନିବାର ବା ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷରେ ପାଣି ଦିଅନ୍ତୁ। ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କର୍ମଚାରୀମାନଙ୍କ ସହିତ ବି ଭଲରେ ବ୍ୟବହାର କରନ୍ତୁ। ଶନିବାର ଦିନ ଚୁଟି କାଟନ୍ତୁ ନାହିଁ ଓ ଲୁହା ସମ୍ବନ୍ଧିତ କୌଣସି ବି ଜିନିଷ କିଣନ୍ତୁ ନାହିଁ। ନିଜ ଜୀବନରେ ସଫଳତା ପ୍ରାପ୍ତି ପାଇଁ ଏହିସବୁ ଉପାୟକୁ ଥରେ ମାତ୍ର କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ସରସ ଓ ସୁନ୍ଦରମୟ ହୋଇଯିବ। ଓ ମୁଁ ଯେଉଁପରି ଭାବେ କହିଲି କି ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହିପରି ହୋଇଥାନ୍ତି, ଠିକ୍ ଏହିପରି ହିଁ ହୋଇଥାନ୍ତି। ଯଦି ଆପଣମାନେ ମକର ରାଶିର ବ୍ୟକ୍ତିବିଶେଷ ଅଛନ୍ତି ଓ ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଓ ଯଦି ଆପଣଙ୍କର ସାଙ୍ଗସାଥି କେହି ଥାଆନ୍ତି ମକର ରାଶିର ବ୍ୟକ୍ତିବିଶେଷ, ତେବେ ସେ ମଧ୍ୟ ଏ ଭିଡ଼ିଓକୁ ଜାଣିବା ଦରକାର, ଶୁଣିବା ଦରକାର, ତାକି ସେ ମଧ୍ୟ ତାଙ୍କ ନିଜ ଭିତରେ ଥିବା ମଣିଷକୁ ଜାଗ୍ରତ କରିପାରିବେ। ଏମିତି ବହୁତ କ୍ଷେତ୍ରରେ ହେଇଥାଏ, ଯଦି କେହି କିଛି ହଜେଇ ଦେଇଥାନ୍ତି, କିଛି ତାଙ୍କ ହାତରୁ ଚାଲି ଯାଇଥାଏ, ସେମାନେ ବହୁତ ଭାଙ୍ଗି ପଡ଼ିଥାନ୍ତି। ମୁଁ ସିଓର ହେଇକି କହୁଛି କି ଆପଣ ଯଦି ଏଇ ଭିଡ଼ିଓଟିକୁ ଶୁଣିବେ, ତେବେ ଆପଣଙ୍କ ମନରେ ଏକାଗ୍ରତା ଆସିବ, ପୁଣି ଥରେ କିଛି ନୂତନ କରିବା ପାଇଁ ଇଚ୍ଛା ହେବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।